ନାଁ ଦିବାକର ବାଗ ଏବଂ ମୁଁ ସେଞ୍ଚୁରିଆନ୍ ୟୁନିଭର୍ସିଟି ରାୟଗଡ଼ାର ଜିଟିଇଟିର ସେଣ୍ଟର ଇନଚାର୍ଜ ଅଛି ବର୍ତ୍ତମାନ। ଆଜି ଆମର ରାୟଗଡ଼ା ଅଟୋନମସ୍ କଲେଜର କିଛି ଛାତ୍ର ଏବଂ ସାର୍ ଆମର G20 programme attend କରିବାକୁ ଭୁବନେଶ୍ୱର ଯାଉଛନ୍ତି। It's a group of 20, ଯେଉଁଟାକି ୱାର୍ଲଡ଼ ୱାଇଡ଼ରେ ଗୋଟେ କିଛି ଦେଶକୁ ନେଇକି ଗ୍ରୁପ୍ ହେଇଥିଲା ଏବଂ 2023ରେ ଏପ୍ରିଲ 1ରେ ଭାରତ ଇଣ୍ଡିଆର ପ୍ରେସିଡେନ୍ସି ନେଇଛି ଏବଂ ସେଇଥିପାଇଁ ଆମେ ଏପ୍ରିଲ 1ରୁ ବିଭିନ୍ନ ସବୁ ଆକ୍ଟିଭିଟିସ୍ ସବୁ କଣ୍ଟିନ୍ୟୁ ଆମେ କରୁଛୁ। ବିଭିନ୍ନ ସ୍କୁଲ, କଲେଜ ଏସବୁରେ ବିଭିନ୍ନ ଆକ୍ଟିଭିଟି ସବୁ କରୁଛୁ ଏବଂ ଏଇ ଆକ୍ଟିଭିଟିକୁ ଆଉ ଟିକେ ୟୁନିକ୍ କରିବା ପାଇଁ ଏଥର ଜି20ର ଗୋଟେ ଓଡ଼ିଶାରେ, ଆମର ଭୁବନେଶ୍ୱରରେ ଗୋଟେ ସେମିନାର ହେଉଛି ବଡ଼ ଧରଣର। କିଛି ଦକ୍ଷତା ପିଲା ଏବଂ ଷ୍ଟାଫ୍କୁ ଯଦି ଆମେ ତାଙ୍କ ପାଖକୁ ସେମିନାର ଆଟେଣ୍ଡ ପାଇଁ ପଠାଇବୁ, ତ ସେ ତାଙ୍କର ଆଡ଼ଭାନ୍ସ ଟେକ୍ନୋଲୋଜି କ'ଣ, ଏଇ ପ୍ରୋଗ୍ରାମଟା କେମିତି ଆମେ ଆଗକୁ ବେଟର୍ କରିପାରିବା, ସେସବୁ ଜିନିଷରେ ସେମାନେ ସେ ସେମିନାର ମାଧ୍ୟମରେ ଶିଖିକି ଆସିକି ଆମର ଏଇ ରାୟଗଡ଼ା ଜିଲ୍ଲାରେ ଆଉ ଥରେ ତାକୁ ଆଗକୁ ମାନେ ଭଲସେ କରିବା ପାଇଁ ସେମାନେ ଚେଷ୍ଟା କରିବେ।
मेरा नाम राजशेखर बेहरा है। मैं रायगड़ा ऑटोनोमस कॉलेज से +3 फर्स्ट ईयर पढ़ाई कर रहा हूँ। हम G20 conference, international conference के लिए भुवनेश्वर जा रहे हैं। हम चार जन रायगड़ा कॉलेज से सिलेक्ट होकर भुवनेश्वर जा रहे हैं। हमारा वर्ल्ड वाइड में इम्प्रूव के लिए हम बहुत उत्साहित हैं। हम रायगड़ा कॉलेज से चार बंदे जा रहे हैं बोल के, वो भुवनेश्वर में G20 attend करने के लिए।
मेरा नाम प्रियांशु कुमार आचार्य है, रायगड़ा ऑटोनोमस कॉलेज। अभी हम चार अपने कॉलेज से सिलेक्टेड हैं। हम लोग G20 international counselling के लिए जा रहे हैं भुवनेश्वर, आईआईटी भुवनेश्वर। वहाँ पे हम लोग अभी आज जाने वाले हैं निकलने के लिए। हम सब बहुत ज़्यादा एक्साइटेड है, क्योंकि हम सब चार जन अपने कॉलेज से सिलेक्टेड हैं और हमको एक बहुत अच्छा अपॉर्चुनिटी मिला है फ्यूचर के लिए। हम वहाँ जाके अपने फ्यूचर और फ्यूचर के बारे में क्या हो सकता है, अच्छे से आगे कैसे बढ़ना है, कुछ नया सीखने को जाते हैं। बहुत अच्छा लग रहा है।
ମୋ ନାଁ ଲେଫ୍ଟନାଣ୍ଟ ଉଦୟ ନାୟକ। ମୁଁ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଇଂରାଜୀ ଅଧ୍ୟାପକ ଭାବରେ କାର୍ଯ୍ୟରତ। ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟଙ୍କ ନେତୃତ୍ୱରେ ଆମ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଶ୍ରେଷ୍ଠ ଚାରିଜଣ ଛାତ୍ରଛାତ୍ରୀଙ୍କୁ ସିଲେକ୍ଟ କରାଯାଇଥିଲା, ଯେଉଁମାନେ କି ଆମର G20 international conference IIT ଭୁବନେଶ୍ୱରରେ ଆୟୋଜନ ହେବାକୁ ଯାଉଛି 22 ତାରିଖରୁ 26 ତାରିଖ ଯାଏଁ। ସେଇ ଇଣ୍ଟରନ୍ୟାସନାଲ୍ କନଫରେନ୍ସରେ ଯୋଗ ଦେବା ପାଇଁ ଆମ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଚାରିଜଣ ଯୋଗ୍ୟ ବିବେଚିତ ହୋଇଛନ୍ତି। ଯେହେତୁ ବର୍ତ୍ତମାନ ଏକବିଂଶ ଶତାବ୍ଦୀରେ ଏହା ଏକ ସୁଦୂର ପ୍ରସାରୀ ପଦକ୍ଷେପ ଭାରତ ସରକାର ନେଇଛନ୍ତି। ନିକଟ ଅତୀତରେ ଦିଲ୍ଲୀରେ ଜି20ର ସମ୍ମିଳନୀ ଭାରତର ଅଧ୍ୟକ୍ଷତାରେ ଏଠାରେ ଅନୁଷ୍ଠିତ ହୋଇଥିଲା। ଆଉ ଭାରତ ସରକାରଙ୍କର ନେତୃତ୍ୱରେ ବର୍ତ୍ତମାନ ବିଭିନ୍ନ ରାଜ୍ୟରେ, ବିଭିନ୍ନ ସହରରେ ଆନ୍ତର୍ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଉ ଆମ ଆଇଆଇଟି ଭୁବନେଶ୍ୱରରେ ଏକ ଆନ୍ତର୍ଜାତୀୟ କନଫରେନ୍ସର ଆୟୋଜନ ହେଉଛି, ଯେଉଁ କନଫରେନ୍ସରେ କି ଆନ୍ତର୍ଜାତୀୟ ସ୍ତରର ଆର୍ଥିକ ଏବଂ ବାଣିଜ୍ୟ ବ୍ୟବସାୟ ଉପରେ ଭାରତର ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ସେମିନାର ମାଧ୍ୟମରେ ନିଜର ମତ ଉପସ୍ଥାପନ କରିବେ। ଆଉ ଯୁବପିଢ଼ି ପାଇଁ ଏହା ଏକ ଅତ୍ୟନ୍ତ ଉପଯୋଗୀ ହେବ ଆଉ ନିଶ୍ଚିନ୍ତ ଭାବରେ ଆମେ କିଛି ଶିଖିକି ଆସିବୁ।